ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଏକ ନୂତନ ବିଷୟ ସହିତ ଆଜିର ଏପିସୋଡ଼କୁ ଆରମ୍ଭ କରିବା। ବନ୍ଧୁଗଣ, ଆଜିର ଯେଉଁ ଏପିସୋଡ଼ ଅଛି, ବିଶେଷ କରି ଆପଣମାନେ ଶୁଣିଲା ପରେ ଆପଣଙ୍କୁ ଅବଶ୍ୟ କିଛି ସମୟ ପାଇଁ କୌତୁହଳ ଭଳି ଲାଗିପାରେ, କିନ୍ତୁ ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକି ନା ଏ ସମସ୍ୟା କିଛି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କର ପ୍ରାୟତଃ ବାରମ୍ବାର ତାଙ୍କ ଲାଇଫ୍ରେ ବା ତାଙ୍କ ପରିବାର ଲାଇଫ୍ରେ ଏଇ ଜିନିଷ ଆସିଥାଏ। ଆକ୍ଚୁଆଲି ଏପିସୋଡ଼ଟି ହେଉଛି କ'ଣ ନା, ବନ୍ଧୁଗଣ, ଦେଖିଥିବେ ଆପଣ, ବାରମ୍ବାର କିଛି ବ୍ୟକ୍ତିଙ୍କ ଘରେ ଏ ଚୋରି ସମସ୍ୟା ଦେଖାଦେଇଥାଏ। ଚୋରି ହେବା ବା ବାହାର ଲୋକ ହେଉ ବା କୌଣସି ସେ ପରିବାର ବ୍ୟକ୍ତି ହେଉ, ଏଇସବୁ ଏଇ ଜିନିଷ ସେ ପ୍ରାୟତଃ ଦେଖାଦେଇଥାଏ। ଚୋରି ସମସ୍ୟା, ବାରମ୍ବାର ଚୋରି ହେବା, ସେ କୌଣସି ଜିନିଷ ହେଉ ଘରେ ବାହାରେ ପଡ଼ିଥାଉ ବା ଘର ଭିତରେ ପଡ଼ିଥାଉ ବା ଘର ଭିତରେ ଥାଉ, ଏ ଜିନିଷ ବହୁତ ବ୍ୟକ୍ତିଙ୍କର ଇଏ ପ୍ରାୟତଃ ଦେଖାଦିଏ। ଆକୁ ଯଦି ଆମେ ଆର ବାସ୍ତୁ ସହିତ ଆର ଦେଖିବା, ନାଇଁ ବାସ୍ତୁରେ କ'ଣ ରିଜିନ୍ ଅଛି ବା ବାସ୍ତୁରେ କେଉଁ ଏଲିମେଣ୍ଟରେ ଯଦି ଆପଣଙ୍କର ଇନବାଲାନ୍ସ ହେବ, ବିଶେଷ କରି ଏହି ସମସ୍ୟା ଅଧିକ ଦେଖାଦେଇଥାଏ। ତ ବନ୍ଧୁଗଣ, ସେ ଏଲିମେଣ୍ଟ ବିଶେଷ କରି ହେଉଛି କ'ଣ ନା ଫାୟାର ଏଲିମେଣ୍ଟ। ଅର୍ଥ କେଉଁଠି ନା କେଉଁଠି ଯଦି ଅଗ୍ନିତତ୍ତ୍ୱ ଆପଣଙ୍କ ବିଲ୍ଡିଂ ଭିତରେ ବା ଆପଣଙ୍କ ଭବନରେ କେଉଁଠି ଇନବାଲାନ୍ସ ଆପଣଙ୍କର ହେଲା, ତ କେଉଁଠି ନା କେଉଁଠି ଆପଣଙ୍କର ଏ ସମସ୍ୟା ପ୍ରାୟତଃ ଆସିବ। ଅନ୍ୟ ସମସ୍ୟା ଆସିବ, କିନ୍ତୁ କଣ୍ଟେକ୍ସଟ ଯଦି ଚୋରିର ଆସିଲା ବିଷୟ, ଯଦି କୌଣସି ଲୋକ ଅଭିଯୋଗ କଲା କି ମୋର ବାରମ୍ବାର ମୋ ଘରୁ କାହିଁକି ଚୋରି ହେଉଛି, ତ ପ୍ରଥମ ଫାୟାର ଏଲିମେଣ୍ଟକୁ ଚେକ୍ କରାଯିବ ବା ତା'ର ଯାଞ୍ଚ କରାଯିବ ବା ଫାୟାର ଏଲିମେଣ୍ଟ ଉପରେ ହିଁ ଦେଖାଯିବ। ତ ବନ୍ଧୁଗଣ, ଅଗ୍ନିତତ୍ତ୍ୱ କୌଣସି କାରଣ ଯଦି ଆପଣଙ୍କର କଟିଗଲା, ମୁଁ ଆରମ୍ଭ କରୁଛି ପଏଣ୍ଟ ବାଇ ପଏଣ୍ଟ, ଆପଣ ଟିକେ ଶୁଣନ୍ତୁ, ଭଲସେ ଧ୍ୟାନ ଦିଅନ୍ତୁ, ଆପଣ ଜାଣିଯିବେ। ଯଦି ଆପଣଙ୍କ ଘରେ ଏମିତି ସମସ୍ୟା ହେଉଛି, ତା କେମିତି କ'ଣ ଆପଣ ତାକୁ ରିମୁଭ୍ କରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଟିକେ ଆଜି କହିଦେବି। କି ଅଗ୍ନି କି ପ୍ରତିନିଧିତ୍ୱ କରିବା ଗ୍ରହ ହେଉଛନ୍ତି କିଏ ନା ସେ ହେଉଛନ୍ତି ସ୍ୱୟଂ ମାର୍ସ, ଅର୍ଥ ମଙ୍ଗଳ ଗ୍ରହ। ତ ବନ୍ଧୁଗଣ, ପ୍ରାରମ୍ଭିକ ପର୍ଯ୍ୟାୟରେ ଟୋଟାଲ ହୋଲ୍ ସଦର୍ନ ପାର୍ଟର ଯଦି ଆମେ ପ୍ରଥମ ପ୍ଲାନେଟ୍ ଦେଖିବା, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ମାର୍ସ, ଅର୍ଥ ମଙ୍ଗଳ। ସେକେଣ୍ଡ ପାର୍ଟ ଆସିବା କ'ଣ ନା ଅଗ୍ନିକୋଣ। ବିଶେଷ କରି ଅଗ୍ନି କୋଣରେ ଯଦି କିଛି ଏମିତି ପ୍ରୋବ୍ଲେମ୍ ହେଲା, କ'ଣ ପ୍ରୋବ୍ଲେମ୍ ନା ଧରନ୍ତୁ ଆପଣଙ୍କର ଅଗ୍ନିକୋଣରେ ବ୍ଲାକ୍ କଲର୍, ବ୍ଲୁ କଲର୍, ଆପଣଙ୍କର ଧରନ୍ତୁ ଯେ ଆଜିକାଲି ଯେମିତି ସବୁ ବିଶେଷ କରି ରୋଷେଇ ଘରେ ଆପଣମାନେ ଦେଖିବେ ବ୍ଲାକ୍ ବ୍ଲୁ କଲର୍ ଦେଇ ଦେଉଛନ୍ତି, ଗ୍ରାନାଇଟ୍ ଏସବୁ ଜିନିଷ ଦେଇ ଦେଉଥିବେ। ମାନେ ଜଳତତ୍ତ୍ୱର ଆକ୍ଟିଭିଟି ଯଦି ଆପଣ କୌଣସି ନା କୌଣସି କାରଣରୁ କେଉଁ ମାଧ୍ୟମ ଦେଇ ସେ ଜାଗାରେ ଫର୍ମ କରାଇଦେଲେ, ତ ଇଏ କ'ଣ କରିବ ନା କ୍ୟାସ୍ ଲିକ୍ୱିଡ଼ିଟି ସମସ୍ୟା ଅଲଗା କଥା, କିନ୍ତୁ କଣ୍ଟେକ୍ସଟ କ'ଣ ନା କେଉଁଠି ନା କେଉଁଠି ଏଇ ଚୋରିର ସମସ୍ୟା ବି କେଉଁଠି ନା କେଉଁଠି ଆସିଯାଇପାରେ। ମୁଖ୍ୟ ପ୍ରବେଶ ପଥ ଯଦି ସିଏ ଆପଣଙ୍କର ଅଗ୍ନିକୋଣରେ ଥାଏ, ଅର୍ଥ E8 ଆଉ S1, E8 S1 ଯେଉଁ ଦୁଇଟା ଏଣ୍ଟ୍ରାନ୍ସ ପଏଣ୍ଟ ଅଛି, ଯେଉଁଟା ଅଗ୍ନିକୋଣ ଭିତରେ ଆସେ, ସାଉଥ ଇଷ୍ଟ ଭିତରେ ଦୁଇଟି ଏଣ୍ଟ୍ରାନ୍ସ ପଏଣ୍ଟ ଆସେ, ତ ସେଠି ବନ୍ଧୁଗଣ ହେବ କ'ଣ ନା ବିଶେଷ କରି ଆପଣଙ୍କର ଚୋରି ସମସ୍ୟା କେଉଁଠି ନା କେଉଁଠି ବଢ଼ିବ, କଣ୍ଟ୍ରୋଲ ବାହାରକୁ ବି ଯାଇପାରେ। ଇଏ ଗୋଟାଏ ପଏଣ୍ଟ। ଆଉ ଗୋଟାଏ ପଏଣ୍ଟ ଆସିଲା କ'ଣ ନା କୌଣସି ନା କୌଣସି କାରଣରୁ ଯଦି ଆପଣଙ୍କର ହେବ ନର୍ଥ ଡାଇରେକ୍ସନରେ ଅଗ୍ନିତତ୍ତ୍ୱ ଆପଣଙ୍କର ଫର୍ମ ହେଉଛି ଉତ୍ତର ଦିଗରେ, କୌଣସି ନା କୌଣସି କାରଣ ଆପଣଙ୍କର ରେଡ଼୍ କଲର୍, ଯେତେ ଫାୟାର ଆକ୍ଟିଭିଟି ଯଦି ଆପଣ ଉତ୍ତର ଦିଗରେ କଲେ, ଜଳତତ୍ତ୍ୱ ଦିଗରେ କଲେ, ତ ଜଳତତ୍ତ୍ୱର କାମ କ'ଣ ଅଛି ନା ଅଗ୍ନିତତ୍ତ୍ୱକୁ ଡିଷ୍ଟ୍ରାକ୍ଟ କରିଦେବା, ପୁରା ଡିଷ୍ଟ୍ରୟ କରିଦେବା। ତ ବନ୍ଧୁଗଣ, ଯଦି ଅଗ୍ନି କେଉଁଠି ନା କେଉଁଠି ଡିଷ୍ଟର୍ବ ହେଉଛି, ଏଇଭଳି ସମସ୍ୟା ଆସେ କାହିଁକି, ଆର ଲଜିକ୍ କ'ଣ ଅଛି, ମୁଁ ଆଜି ଆପଣଙ୍କୁ ଲଜିକ୍ ବୁଝେଇବି। ବନ୍ଧୁଗଣ, ଗୋଟିଏ ବ୍ୟକ୍ତିର, ଗୋଟିଏ ପରିବାରର ମୁଖ୍ୟ ଜିନିଷ ହେଉଛି କ'ଣ ନା ତା ଉର୍ଜା ଆଉ ଅଗ୍ନିକୋଣର କାମ କ'ଣ, ତା ଯେମିତି କହିଲେ ଉର୍ଜା ବା ତା ଷ୍ଟ୍ରେନ୍ଥ ବା ତା ଷ୍ଟାମିନା ବା ତା ଶକ୍ତି, ଏସବୁ ଫାୟାର ବା ଫାୟାର ଏଲିମେଣ୍ଟ ବିଶେଷ କରି ବ୍ୟକ୍ତିକୁ ପ୍ରଦାନ କରିଥାଏ ବା ସେ ପରିବାରର ବ୍ୟକ୍ତିମାନଙ୍କୁ ପ୍ରଦାନ କରିଥାଏ। ଅର୍ଥ ମଙ୍ଗଳ ଗ୍ରହ ଯଦି ଆମେ ଦେଖିବା, ଶକ୍ତିର କାରକ, ଶକ୍ତି ଆଉ ଏନର୍ଜି। ଯଦି ଆମେ ତାଙ୍କର ପଜିଟିଭ୍ କାରକ ତ ଅନେକ ଅଛି, ମୁଁ ଏଇ ଚୋରି କଣ୍ଟେଷ୍ଟ ପାଇଁ ଦୁଇଟି ଆପଣଙ୍କୁ କହିଲି, ଶକ୍ତି, ଉର୍ଜା ଯାହାକୁ ଆମେ କହୁଛେ, ଆଉ ସିକ୍ୟୁରିଟି, ସିକ୍ୟୁରିଟି ମାନେ ସୁରକ୍ଷା। ତ ବନ୍ଧୁଗଣ, ଯଦି କୌଣସି ନା କୌଣସି କାରଣ ଆପଣଙ୍କ ଘରର କୌଣସି ଫାୟାର ଏଲିମେଣ୍ଟ ଡିଷ୍ଟର୍ବ ହେଲା, ଯେମିତି ମୁଁ ପଏଣ୍ଟ ବାଇ ପଏଣ୍ଟ କହିଲି, ତ ଏଠି ହେବ କ'ଣ ନା କେଉଁଠି ନା କେଉଁଠି ଅଗ୍ନିର ଡିଷ୍ଟର୍ବ ହେଲା ମାନେ ଆପଣଙ୍କର ଫାୟାର ଏଲିମେଣ୍ଟ କେଉଁଠି ଲିକେଜ୍ ଆରମ୍ଭ ହେଇଗଲା। ଲିକେଜ୍, ଏ ଶବ୍ଦଟି ମନେ ରଖନ୍ତୁ, ଲିକେଜ୍। ଲିକେଜ୍ ଅର୍ଥ କ'ଣ ନା ଏଣ୍ଟ୍ରାନ୍ସ ହେଲେ ଲିକେଜ୍ ହେବ। ବଡ଼ ଝରକା ଯଦି ଆପଣ କରିଦେବେ, ମାନେ ଗୋଟେ ଡାଇରେକ୍ସନ୍ ଭିତରେ ଆପଣ ଦୁଇଟା ତିନିଟା ଯଦି ଘର ଲମ୍ବା ହେଇଥିବ, ଦୁଇଟା ତିନିଟା ଝରକା ହେଇଗଲା, ତ ଏଠି ହେବ କ'ଣ ନା ଫାୟାର ଏଲିମେଣ୍ଟ ଆପଣଙ୍କର ଲିକ୍ ଆଉଟ୍ ହେବା ଆରମ୍ଭ ହେଲା। ତ ଯେତେବେଳେ ଫାୟାର ଏଲିମେଣ୍ଟ କମିଲା, ତା'ର ଉର୍ଜା କମିଲା, ତ ଯେଉଁ ଲୋକ ଚୋରି କରିବ ସେ କାହିଁକି ଚୋରି କରିବ ନା ସେ ଏମିତି କିଛି ଅନୁଭବ ତା ଜୀବନ ମାନେ ତା ବ୍ରେନ୍କୁ ଆସିବ। କାହିଁକିନା ଗୋଟେ ଲୋକର ଚୋରି ଗୋଟେ ଲୋକ କେବେ କେବେ କରିବ ଗୋଟେ ଜଣଙ୍କ ଘରୁ ନା ଯେବେ ତା'ର ଡର ଛାଡ଼ିଯିବ, ଭୟ ଛାଡ଼ିଯିବ, ସେ ବ୍ୟକ୍ତିର ଭୟ ଛାଡ଼ିଯିବ। କେମିତି ଭୟ ଛାଡ଼ିବ ନା ଆପଣ ତାକୁ କିଛି ନ, ସେ ବ୍ୟକ୍ତି ଏଇଆ ଭାବିବ ନା ଇଏ ଲୋକର ମୁଁ ଚୋରି କଲେ ଇଏ ଲୋକ ମୋତେ କିଛି କହିବେନି ବା ଇଏ ମୋର କିଛି କରିପାରିବେନି। କାହିଁକି କରିପାରିବେନି ନା ଆପଣଙ୍କର କୌଣସି ନା କୌଣସି ଆକ୍ଟିଭିଟି ସେ ଲୋକ ଆଗରୁ ଜାଣିଥିବେ। କାହିଁକି ନା ଆପଣଙ୍କର ଫାୟାର ଏଲିମେଣ୍ଟ ଯଦି ଡିଷ୍ଟର୍ବ ହେଲା, କେଉଁଠି ନା କେଉଁଠି ଆପଣ ବଡ଼ିରେ, ଆପଣଙ୍କର ବ୍ରେନ୍ରେ, ଆପଣଙ୍କ କଥାବାର୍ତ୍ତା ଶୈଳୀରେ ଯେଉଁ ଥ୍ରେଟ୍ ଟାଇପ୍ର କଥାବାର୍ତ୍ତା ବା ଥ୍ରେଟ୍ ଟାଇପ୍ର ଆକ୍ଟିଭିଟି ଲୋକ ତାକୁ ଅନୁଭବ କରିପାରିବେନି। ଯେତେବେଳେ ଲୋକ ଅନୁଭବ ନ କରିପାରିବେ, ସେ ଲୋକଙ୍କୁ ବେଶୀ କ'ଣ, ଯେତେବେଳେ ଅନୁଭବ ଗୋଟେ ଲୋକ ନ କରିବ, ସେ ଅଟୋମେଟିକ୍ ତାର ଯେଉଁ କ୍ରିୟାକଳାପ ଅଛି ସେ କରିବାକୁ ଆରମ୍ଭ କରିଥାଏ। ଆପଣ ତାକୁ ଲିଙ୍କେଜ୍ କରିପାରିବେ। ତ ସେଥିପାଇଁ ବନ୍ଧୁଗଣ, ଆପଣ ଚେଷ୍ଟା କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ଅଗ୍ନି କୋଣରେ ମେଜର ସବୁଠୁ ବଡ଼ ମାଇନସ୍ ହେଇଯିବ କ'ଣ ନା ଯଦି ମୁଖ୍ୟ ଦ୍ୱାର ଆସିଗଲା, ଇଏ ଚୋରିର ସବୁଠୁ ମେଜର ମାନେ କହନ୍ତିନି ପଏଣ୍ଟ ନମ୍ବର 1। ଇଏ ଆସିଗଲେ ବହୁତ ସମସ୍ୟା କରିବ। ଇଭିନ୍ ନିଜର ଲୋକ ବି ଆପଣଙ୍କୁ ଚୋରି କରିପାରନ୍ତି, ନିଜ ଲୋକ ବି ଆପଣଙ୍କ ସହିତ ହଇରାଣ କରିଦେଇପାରନ୍ତି। ମାନେ ଏକ ରକମ ଆପଣଙ୍କ ମାନେ କହନ୍ତିନି ଲୋକ ଡରିବା ଆପଣଙ୍କୁ କମେଇଦେବେ, ମାନେ ବିଲକୁଲ ଲୋକ ଡରିବେନି। କାହିଁକିନା ଫାୟାରର କୌଣସି ଉର୍ଜା ଆପଣଙ୍କ ଘରେ କାମ କରୁନି ବା ମଙ୍ଗଳ ଗ୍ରହଙ୍କର କୌଣସି ପଜିଟିଭ୍ ଉର୍ଜା ଆପଣଙ୍କ ବଡ଼ିରେ ନାହିଁ। ଯେତେବେଳେ ମଙ୍ଗଳ ନେଗେଟିଭ୍ ରହିଗଲେ, ମଙ୍ଗଳଙ୍କ ନେଗେଟିଭ୍ ରହିଲାନି, ତାଙ୍କ କାରକତତ୍ଵ ବି ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବ, ଡେଫିସିଏନ୍ସି ହେଇଯିବ। ଯେତେବେଳେ ଡେଫିସିଏନ୍ସି ହେବ ତ ଅନ୍ୟ ଲୋକ କ'ଣ ଚାହିଁବ? ଅନ୍ୟ ଲୋକ ଆପଣଙ୍କ କାର୍ଯ୍ୟଶୈଳୀ ବା ଆପଣଙ୍କ କଥାବାର୍ତ୍ତା ଶୈଳୀରୁ ସେ ତ ଅନୁଭବ କରିଦେବେ, ନାଇଁ ଏ ଲୋକ ସାଧାରଣ ଲୋକ, ଇଏ ନିରୀହ ଲୋକ। ତ ଅଟୋମେଟିକ୍ ସେ ଲୋକର କ'ଣ ହେବ ନା ସେ ଚାହିଁବ ନାହିଁ। ଯିଏ ଆପଣମାନେ ଗ୍ରାମାଞ୍ଚଳ ଦେଖିଥିବେ, କିଛି କିଛି ସାଧାରଣ ଲୋକ ଥାଆନ୍ତି, କିଛି କିଛି ଅତି ସାଧାରଣ, ଯିଏକି ତାଙ୍କ ଯାହା କହିଲେ ବି ସେ କିଛି କହନ୍ତିନି, ତ ତା ଫାଇଦା ନେବାକୁ କିଛି ଚାହାନ୍ତି ଖରାପ ପ୍ରକୃତିର ଲୋକ ଯେଉଁମାନେ ଅଛନ୍ତି, ବହୁତ ଦୁନିଆରେ ଏମିତି ଅଛନ୍ତି। ତ ସେଇ ହିସାବରେ ଆପଣ ଚେଷ୍ଟା କରିବେ ଫାୟାର ଏଲିମେଣ୍ଟରେ କୌଣସି ନା କୌଣସି ଇମ୍ବାଲାନ୍ସ ଯେମିତି ନ ହୁଏ। ଏଇଟା ହେବା ଦ୍ୱାରା ବିଶେଷ କରି ଯଦି ଆଜିର ବିଷୟ ଚୋରି ଉପରେ ଅଛି ବା କ'ଣ କାହିଁକି ବାରମ୍ବାର ଚୋରି ହେଉଛି, ତ ଇଏ ୟାର ମାତ୍ରା ବୃଦ୍ଧି ପାଇବ। ଯଦି ଏମିତି ବନ୍ଧୁଗଣ ଏଇଭଳିଆ ସ୍ଥିତି ଆପଣଙ୍କ ଘରେ ଘଟୁଥାଏ, ଆପଣ ପ୍ରଥମତଃ ଚେଷ୍ଟା କରନ୍ତୁ ଯଦି ଫାୟାର ଏଲିମେଣ୍ଟରେ ଯଦି ଅଗ୍ନିତତ୍ତ୍ୱ ଭିତରେ ଅଗ୍ନି କୋଣରେ ସ୍ପେସିଫିକାଲି ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ଆପଣଙ୍କୁ ପ୍ରତିକାର କହିଦେଉଛି ଆଜି କିଛି ପ୍ରାରମ୍ଭିକ ପ୍ରତିକାର। ଆପଣ ପୁରା ସେ ଯେଉଁ ଦ୍ୱାରବନ୍ଧରେ ରେଡ଼୍ କଲର୍, ସବୁ କେସ୍ରେ ନୁହଁ, କେବଳ ଏଇ ଚୋରି କେସ୍ର କଥା ମୁଁ କହୁଛି, ତାର ଅନ୍ୟ କଲର୍ ବି ଦିଆହେଇପାରେ, ସୁଟ୍ କାହାକୁ କରୁଛି କାହାକୁ ନ କରୁଛି, କିନ୍ତୁ ରେଡ଼୍ କଲର୍ ଆପଣ 3 ଇଞ୍ଚ ଚଉଡ଼ାର ଏକ ଟେପ୍ ଆପଣ ଦେଇପାରିବେ। ଦେଲେ କ'ଣ ହେବ ନା ସେ ବାଲାନ୍ସ ଆଡ଼କୁ ଆସିଯିବ। ଯଦି ଆପଣ ରେଡ଼୍ କଲର୍ ଏଣ୍ଟ୍ରାନ୍ସ ଅଛି, ରେଡ଼୍ କଲର୍ ଦେଇଦେବେ। ଯଦି ଆପଣଙ୍କର ଧରନ୍ତୁ କିଚେନ୍ କରିଦେଇଛନ୍ତି, କିଚେନ୍ରେ ଆପଣଙ୍କର ଅଲରେଡ଼ି ଗ୍ରାନାଇଟ୍ ପଡ଼ିଯାଇଛି, ବ୍ଲୁ କଲର୍ କି ବ୍ଲାକ୍ କଲର୍ ଏଇଭଳିଆ ଜଳତତ୍ତ୍ୱର କିଛି ପଡ଼ିଯାଇଛି, ତ କେଉଁଠି ନା କେଉଁଠି ତାକୁ ବାଲାନ୍ସିଂ ଆପଣଙ୍କୁ କରିବାକୁ ପଡ଼ିବ। ଆଇଦର ସିଫ୍ଟିଂ ହେଉ ବା ତାକୁ ଡିମୋଲିସ୍ ଆପଣ କରିପାରିବେ। ଯଦି ଡିମୋଲିସ୍ କରି ନ ପାରିବେ, ତାର ଗୋଟେ ସରଳ ପ୍ରତିକାର ମୁଁ ଆପଣଙ୍କୁ କହିଦେଉଛି। ଆପଣ କୌଣସି ନା କୌଣସି ତାପରେ ମ୍ୟାଟ୍ ପକାଇ ଦିଅନ୍ତୁ, ଯେମିତି ଭିଜିବୁଲ୍ ହେବ ନାହିଁ। Cream colour, off white cream colour, ଖାଲି କ୍ରିମ୍ କଲର୍ ମ୍ୟାଟ୍ ଫ୍ୟାଟ୍ ପକାଇଦେଲେ କ'ଣ ହେବ ନା ସେ ଭିଜିବୁଲ୍ ହେବ ନାହିଁ। ନହେଲେ ଏତିକି କରିପାରିବେ, କ୍ରିମ୍ କଲର୍ ହେଉ, ନହେଲେ ଆପଣଙ୍କର କ'ଣ କରିବେ ନା ବିଶେଷ କରି ଲାଇଟ୍ ୟେଲୋ କଲର୍ ବି ପକାଇଦେଲେ ବି ଚଳିବ। ଯେହେତୁ ତା ପରବର୍ତ୍ତୀ ଫ୍ରେଣ୍ଡଲି ଏଲିମେଣ୍ଟ ରହୁଛି, ଫାୟାରର ଫ୍ରେଣ୍ଡଲି ଏଲିମେଣ୍ଟ ହେଉଛି ଆର୍ଥ ଏଲିମେଣ୍ଟ। ଏଇ ଜିନିଷ ଆପଣ ଯଦି କରିଦେବେ ତ କିଛି ମାତ୍ରାରେ ଆପଣଙ୍କର ବାଲାନ୍ସ ହେଇଯିବ। କାହିଁକିନା ସବୁ ପ୍ରତିକାର ତ କହିବାକୁ ଗଲେ ଏକରେ ସମୟ ଦରକାର, ଦୁଇରେ ବିନା କାହିଁକିନା ଅନ୍ୟ କିଛି ବି ଦିଗ ଥାଏ, ତାପରେ ଆମେ ଦେଖିଥାଉ ହରସ୍କୋପ୍ ବି ଦିଗ ଥାଏ। କିନ୍ତୁ ପ୍ରାରମ୍ଭିକ ଷ୍ଟେଜ୍ରେ ଯଦି ଆପଣ ଏମିତି ଥାଏ, ଏ ଯେଉଁ ମୁଁ କହିଲି ରିମେଡ଼ି, ଛୋଟ ରିମେଡ଼ି କହିଲେ, ଆଦେହରେ ପଇସା ବି ଆପଣ ସେମିତି ବଡ଼ ଧରଣର ଖର୍ଚ୍ଚ ହେବାର ନାହିଁ। ଦେଖିବେ ଆପଣ ଇନିସିଆଲ୍ ରେଜଲ୍ଟ ନିଶ୍ଚିନ୍ତ ପାଇବେ। ଯଦି ରେଡ଼୍ କଲର୍ ଟେପ୍ ଖାଲି ମାରିଦିଅନ୍ତି ଯଦି ଏଣ୍ଟ୍ରାନ୍ସ ଥାଏ, ତାହେଲେ 100% ଆପଣଙ୍କୁ ତାର ପ୍ରଭାବ ମିଳିବ। ଆଉ ଯଦି କଲର୍ ଇନବାଲାନ୍ସ ଥାଏ, ଉତ୍ତର ଦିଗରେ ଧରନ୍ତୁ ଆପଣଙ୍କର ଅଗ୍ନିତତ୍ତ୍ୱର କୌଣସି କଲର୍ ଅଛି, ସେ ଆପଣଙ୍କର ପିଙ୍କ ହେଉ ବା ଲାଇଟ୍ ପିଙ୍କ ହେଉ ବା ମେରୁନ୍ ହେଉ ବା ରେଡ଼୍ ହେଉ, ଏ ଜିନିଷ ଯଦି ଆକ୍ଟିଭିଟି ଆପଣ କରିଥାନ୍ତି କୌଣସି ଅଗ୍ନି ଆକ୍ଟିଭିଟି ଜଳତତ୍ତ୍ୱ ଦିଗରେ, ତାହେଲେ ତାକୁ ରିମୁଭ୍ କରିବାକୁ 100% ପଡ଼ିବ। ନହେଲେ ଯଦି ରେଡ଼୍ ବଲ୍, କିଛି କିଛି ଲୋକଙ୍କ ଘରେ ରେଡ଼୍ ବଲ୍ ମାନେ ଅଧା ଜିନିଷ ଯେଉଁଟା ଅଧା ଜ୍ଞାନ ଯେଉଁଟା କହୁଛି, ଆପଣମାନେ ଦେଖିଥିଲେ ଟିଭିରେ କିଏ ବାସ୍ତବିକ ବୁଝାଉଛନ୍ତି, ଆପଣ ବୁଝି ନ ଠିକ୍ସେ ନ ବୁଝିକିରି ଆପଣ ଉତ୍ତର ଦିଗରେ କ'ଣ କରିଦେଲେ ବଲ୍, ଏସବୁ ସବୁ ସଉକ ପାଇଁ ବି କିଛି ଲୋକ କରନ୍ତି। ସେ ଜିନିଷ ଯଦି କରିଥାନ୍ତି, ସେସବୁ ଜିନିଷ ଟିକେ ହଟେଇ ଦିଅନ୍ତୁ। ହଟେଇ ଦେଲେ କ'ଣ ହେବ ନା ୟାର ଉର୍ଜା, ମଙ୍ଗଳଙ୍କର ଉର୍ଜା ଯେଉଁ ଆପଣ ବଡ଼ିରେ ଡେଫିସିଏନ୍ସି ରହୁଛି ବା ଆପଣଙ୍କ କାର୍ଯ୍ୟକଳାପରେ ସେଇଟା ରିଫ୍ଲେକ୍ସନ୍ ହେଉନି, ସେ ଧୀରେ ଧୀରେ ରିକଭରି ହେବା ଷ୍ଟାର୍ଟ କରିବ। ଆଉ ଯେତେବେଳେ ରିକଭରି ହେବ, ଅଟୋମେଟିକ୍ ଚୋର ବି ଭୟ କରିବ, ନା ଏ ଲୋକ ଘରୁ ମୁଁ ଚୋରି କରିବି, ତାହେଲେ ଇଏ ମୋ ଉପରେ କିଛି ବଡ଼ ଧରଣର ଆକ୍ସନ୍ ନେଇଯିବ। କାହିଁକିନା ମାର୍ସ ହେଲେ ବିଶେଷ କରି କ'ଣ ନା ଆକ୍ସନ୍। ତ ବନ୍ଧୁଗଣ, ଆଜିର ଟପିକ୍ କେମିତି ଲାଗିଲା? ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କୁ ନୂଆ ନୂଆ ତଥ୍ୟ, ଏମିତି ଅନେକ ତଥ୍ୟ, ବହୁତ ହିଡେନ୍ କୋଡ଼୍, ବିଶେଷ କରି ହିଡେନ୍ ସୂତ୍ର, ଆପଣଙ୍କୁ ଗୁପ୍ତ ସୂତ୍ର ଦିଆଯିବ, ମୁଁ ଦେବି। ଏଇଟା ମୋର ଅଲରେଡ଼ି ମୁଁ ନିଷ୍ପତ୍ତି ନେଇଛି। ଧୀରେ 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 ଧୀରେ, କାହିଁକିନା ଆପଣଙ୍କ ଭିତରେ ଏକ୍ସାଇଟମେଣ୍ଟ ଏମିତି ଲାଗି ରହିବା ଦରକାର। ବହୁତ ଜିନିଷ ଆପଣଙ୍କୁ କୁହାଯିବ, କିନ୍ତୁ ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ଆପଣ ଦେଖିବେ ଆଉ ଏନ୍ଜୟ କରିବେ, ମଜା ନେବେ ଆଉ ତାକୁ ଆପ୍ଲାଏ ମଧ୍ୟ କରିବେ ଘରେ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ଯଦି ଏ ଚ୍ୟାନେଲରେ ନୂଆ ଥାନ୍ତି, ଯେମିତି ମୁଁ କହିଲି, କରିବେ। ଆପଣଙ୍କ ଆଉ ଆଶୀର୍ବାଦ ଆପଣ ଦେଲେ ହିଁ ଆମେମାନେ ଆଗକୁ ଯିବୁ ଆଉ ଆମେ କିଛି ନୂଆ ନୂଆ ତଥ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ବନ୍ଧୁଗଣ, ରହିଲି, ନମସ୍କାର, ଜୟ ଶ୍ରୀରାମ।